ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଏ ସଂସାରରେ ପ୍ରକୃତରେ ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। କାହାର ନା କାହାର ନିଶ୍ଚିତ ଭାବରେ ସମସ୍ତଙ୍କର କେହି ନା କେହି ଗୁରୁ ଅଛନ୍ତି। ଗୁରୁ ବିନୁ ତରଇନ, ମାନେ ଗୁରୁଙ୍କ ବିନା ଏ ଭବ ସଂସାରରୁ ତରିବା ଅସମ୍ଭବ। କିଛି ବି କୁହନ୍ତୁ, ଆମେ ବିଦ୍ୟାଳୟ ଯାଉଥାଇ ଅଧ୍ୟୟନ କରୁଥାଇ ଗୁରୁ, ଆମ ଘରେ ପିତା ମାତା ଗୁରୁ, ତେଣୁ ଏ ସମସ୍ତେ ହିଁ ଗୁରୁ। କିନ୍ତୁ ଆଉ ଗୋଟିଏ ଭଲ ଦର୍ଶନ ଅଛି, ଏ ଗୁରୁ ଭିତରେ କେତେ ଭୌତିକ ଗୁରୁ ଆମକୁ ମିଳନ୍ତି, ପରମାର୍ଥିକ ଗୁରୁ ମିଳିବା ବହୁତ କମ୍। ଯଦି ପରମାର୍ଥିକ ଗୁରୁ ହିସାବରେ ପ୍ରଥମତଃ ଆମେ ଓଡ଼ିଶାବାସୀ, ଭାରତବାସୀ କୁହନ୍ତୁ, ବିଶେଷ ଭାବରେ ଆମ ଓଡ଼ିଶାବାସୀ, ଗୁରୁ କାହାକୁ ମାନେ ଆମେ ଚୟନ କରିବା ଭାବି ଭାବିକି ଆମ ସମୟ ପଳେଇଯାଏ। କାହିଁକିନା ଆଜିକାଲି ଗୁରୁ ସମସ୍ତେ, ଶିଷ୍ୟ କେହି ହେବାକୁ ପସନ୍ଦ କରନ୍ତିନି। ପ୍ରଥମେ ତ ଜଣେ ଭଲ ଶିଷ୍ୟ ପରିଣତ ହୁଅ, ତାପରେ ଜଣେ ଗୁରୁରେ ପରିଣତ ହୁଅ। କିନ୍ତୁ ଜଣେ ଭଲ ଶିଷ୍ୟ ହେଇ ନପାରିବ, ସେ ଜଣେ ଗୁରୁ ହେବାର ପ୍ରଶ୍ନ ହିଁ ଉଠୁନି। ଆଉ ଯିଏ ପ୍ରକୃତରେ ଶିଷ୍ୟ ହୋଇଥାଏ, ସିଏ ଗୁରୁ ହେବାକୁ ଇଚ୍ଛା କରନ୍ତିନି। ଏ ଗୋଟେ ସୁନ୍ଦର ଦର୍ଶନ। ତେଣୁ କିନ୍ତୁ ଯଦି ଆପଣ ମନେ ମନେ ଭାବୁଛନ୍ତି ଚାର ଯୁଗ ମାନେ ଚାରି ଯୁଗରେ ଯେ ପ୍ରତାପ ହନୁମାନଙ୍କୁ ଗୁରୁ କରିବାକୁ, କାରଣ ହନୁମାନଙ୍କୁ ଗୁରୁ କରିବା ଦ୍ୱାରା ତୁଳସୀ ଦାସ, ହନୁମାନଙ୍କୁ ଗୁରୁ କରି ଲଙ୍କେଶ ହେବା ବିଭୀଷଣ। ତେଣୁ ଯଦି ଏଥିରେ ମଧ୍ୟ ଭୌତିକ ସମ୍ପତ୍ତି ବି ପ୍ରାପ୍ତି ଅଛି, ହନୁମାନଙ୍କୁ ଗୁରୁ କଲେ ସବୁଆଡ଼ୁ ମିଳିବ, ପରମାର୍ଥିକ ମିଳିବ, ଭୌତିକ ବି ମିଳିବ। ତେଣୁ ଗୋଟିଏ କାମ କରିପାରିବେ, ପ୍ରତ୍ୟେକ ଦିନ ଶୋଇଲା ବେଳେ ଏଇ ଆମର ହନୁମାନ ଚାଳିଶାଙ୍କର 11 ଚୌପାଇ ଏଇ ଗୋଟିକ ପାଠ କରନ୍ତୁ। କ'ଣ ସେ ଚୌପାଇଟି? ତୁମ୍ହାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ ଭୟ ସବୁ ଜଗ ଜାନା। ସେ ପର୍ଯ୍ୟନ୍ତ ବିଭୀଷଣ ଲଙ୍କାରେ ଭୟରେ ଡରିକି ଥିଲେ ରାବଣକୁ। ଯେଉଁଦିନ ସେ ହନୁମାନଙ୍କ ସହିତ ସାକ୍ଷାତ ହେଲା, ହନୁମାନଙ୍କୁ ଗୁରୁ ରୂପରେ ମାନେ ହନୁମାନଙ୍କୁ ପାଇଲେ, ସେଇଦିନ ସେ ତାଙ୍କୁ ଗୁରୁବରଣ କଲେ। ତାପରେ ଭଗବାନ ଶ୍ରୀରାମ ଆପେ ଆପେ ଅଭିଷେକ କରିଦେଲେ। ଆସି ପହଞ୍ଚିଲା ଯେଉଁଟାକି ଆପଣ ବିଭୀଷଣ ଶରଣ ପ୍ରସଙ୍ଗ ଆସେ। କିନ୍ତୁ ପ୍ରଥମେ ମନ୍ତ୍ର ପ୍ରଦାନ କଲେ କିଏ? ମନ୍ତ୍ର ଗୁରୁ କିଏ? ତାଙ୍କ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଦୁଇଟା ଯାକ ଗୁରୁ ହେଇଗଲେ ସେଦିନ ହନୁମାନ। ତେଣୁ ଆପଣ ଯଦି ଏଇ ମନ୍ତ୍ରକୁ ପାଠ କରି ଶୟନ କରନ୍ତି, ରାତିରେ ନିଶ୍ଚୟ ମହାପ୍ରଭୁଙ୍କୁ, ହନୁମାନ ମହାବୀର ପ୍ରଭୁଙ୍କୁ ଆପଣମାନେ ସ୍ୱପ୍ନ ଦେଖିବେ। ଆଉ ତାଙ୍କୁ ସ୍ୱପ୍ନ ଦେଖିବାର ଅର୍ଥ ଆପଣ ଆପେ ଆପେ ବଜରଙ୍ଗବାଲି ଅର୍ଥାତ୍ ତାଙ୍କ କୃପା ଆପଣଙ୍କୁ ପ୍ରାପ୍ତି ହେଇଯିବ, ସେ ଗୁରୁ ରୂପରେ ମିଳିବେ। ତେଣୁ ମନ୍ତ୍ରଟି ଆଉ ଥରେ ମଧ୍ୟ କହିଦେଉଛି, ତୁମ୍ହାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ ଭଏ ସବୁ ଜଗ ଜାନା। ସବୁଦିନ ପାଇଁ ରାତିରେ ଶୋଇଲା ବେଳକୁ ଏଇ ପଦଟି ପଢ଼ି ଆପଣ ବିଶ୍ରାମ କରନ୍ତୁ, ଦେଖିବେ ଉତ୍ତମ ଗୁରୁ ପ୍ରାପ୍ତି ଆପେ ଆପେ ହେଇଯିବ। ନିଜେ ହନୁମାନ ରାତିରେ ସ୍ୱପ୍ନରେ ଦେଖାଦେବେ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।